ଭଞ୍ଜନଗର ମଙ୍ଗଳପୁର ଗାଁରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ବାହାଡ଼ାପଦର ଗାଁର କୃପାସିନ୍ଧୁ ଭୂୟାଁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୃପାସିନ୍ଧୁଙ୍କ ସହ ମଙ୍ଗଳପୁର ଗାଁର ସାନୁ ସ୍ୱାଇଁଙ୍କ ମଧ୍ୟରେ ଟଙ୍କା ଦେବାକୁ ନେଇ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୃପାସିନ୍ଧୁ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ମଙ୍ଗଳପୁର ଗାଁରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ବାହାଡ଼ାପଦର ଗାଁର କୃପାସିନ୍ଧୁ ଭୂୟାଁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୃପାସିନ୍ଧୁଙ୍କ ସହ ମଙ୍ଗଳପୁର ଗାଁର ସାନୁ ସ୍ୱାଇଁଙ୍କ ମଧ୍ୟରେ ଟଙ୍କା ଦେବାକୁ ନେଇ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୃପାସିନ୍ଧୁ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ମଙ୍ଗଳପୁର ଗାଁରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ବାହାଡ଼ାପଦର ଗାଁର କୃପାସିନ୍ଧୁ ଭୂୟାଁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୃପାସିନ୍ଧୁଙ୍କ ସହ ମଙ୍ଗଳପୁର ଗାଁର ସାନୁ ସ୍ୱାଇଁଙ୍କ ମଧ୍ୟରେ ଟଙ୍କା ଦେବାକୁ ନେଇ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୃପାସିନ୍ଧୁ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।